ଆପଣଙ୍କ ଦୁଇ ଜଣଙ୍କ ଯୋଡ଼ିକୁ ନେଇ ଭାରି ଚର୍ଚ୍ଚା ହେଉଛି, କ'ଣ କହିବେ?
ଦେଖନ୍ତୁ, ଏଇଟା ଆପଣଙ୍କ ଆମର ଗୋଟେ ସମ୍ପର୍କ ଯାତ୍ରା। ଏଇଟା ଆମ ଦୁଇ ଜଣଙ୍କ ସମ୍ପର୍କକୁ ନେଇକି ଭୁବନେଶ୍ୱର ମଧ୍ୟରେ ଗୋଟେ ସମ୍ପର୍କ ଯାତ୍ରା ହେଉଛି। ଆମେ ଯୁବ, ଛାତ୍ର, ମହିଳା ସମସ୍ତଙ୍କୁ ଏକାଠି କରିକି ଆଗକୁ ଯିବାକୁ ଯେଉଁ ସେବାର ମନୋବୃତ୍ତି ରଖିଛୁ, କେମିତି ଆମେ ଆଗକୁ ଯିବୁ, ସେବା କରିବୁ, ଅଧିକାଠୁ ଅଧିକା ସେବା କରିବୁ। ଆମ ଭିତରେ ଆମର ଦେଖୁଛନ୍ତି, ଆମେ ଦୁଇ ଜଣ ଅଲଗା ଅଲଗା, କିନ୍ତୁ ଆମ ମନ ଗୋଟିଏ ଆଉ ଲକ୍ଷ୍ୟ ବି ଗୋଟିଏ। ନିଶ୍ଚିନ୍ତ ସେ ଲକ୍ଷ୍ୟ ମୁଁ ଭାବୁଛି ସାଧନ ହେବ। ଆମ ଭିତରେ କୌଣସି ଦ୍ୱନ୍ଦ୍ୱ ନାହିଁ କି କିଛି ଆମର ନାହିଁ। ଆମର ଲକ୍ଷ୍ୟ ଗୋଟିଏ। ଆମ ଶରୀର ଦୁଇଟା ହେଇପାରିଥାଏ, କିନ୍ତୁ ଆମ ଲକ୍ଷ୍ୟ ଗୋଟିଏ। ଆଉ ସେତିକି ନେଇକି ଆମେ ସମ୍ପର୍କ ଯାତ୍ରା ଆରମ୍ଭ କରୁଛୁ ଆଉ ପ୍ରତ୍ୟେକ ଘରେ ଘରେ ପହଞ୍ଚିବୁ। ଏ ସମ୍ପର୍କଟା ଆଜି ନୁହଁ, ଆମେ ବଞ୍ଚିଥିଲା ପର୍ଯ୍ୟନ୍ତ ଏ ସମ୍ପର୍କ ରଖିବୁ, ସମ୍ପର୍କ ସ୍ଥାପନ କରିବୁ, ସମସ୍ତଙ୍କର ଦୁଃଖ ସୁଖରେ ଯାଇକି ଭାଗି ହେବୁ।
ସମ୍ପର୍କ ଯାତ୍ରା ତ ଆପଣଙ୍କର ଆରମ୍ଭ ହୋଇଯାଇଛି ଆମେ ଦେଖୁଛୁ, କିନ୍ତୁ ରୁଦ୍ର ଭାଇଙ୍କ ସହିତ ସମ୍ପର୍କ ଆପଣଙ୍କର କେବେଠୁ ଆରମ୍ଭ ହୋଇଛି?
ଦେଖନ୍ତୁ, ରୁଦ୍ର ସହିତ ମୋର ପ୍ରାୟ ବହୁତ ଦିନରୁ ସମ୍ପର୍କ, ପ୍ରାୟ ସେ କଲେଜ ଟାଇମ୍ରୁ ମୋର ସମ୍ପର୍କ। କିନ୍ତୁ ଆମର ଏଇ ରାଜନୈତିକ ଯେଉଁ ସମ୍ପର୍କ ଗଲା 3-4 ବର୍ଷ ହେବ ଆମର ତାଙ୍କର ସମ୍ପର୍କ ହେଇଛି। ଏଇ ରାଜନୈତିକ ସମ୍ପର୍କ, ବ୍ୟକ୍ତିଗତ ସମ୍ପର୍କ ଆମ କଲେଜ ପଢ଼ିଲା ବେଳୁ, ରୁଦ୍ର କଲେଜ ପଢ଼ିଲା ବେଳକୁ ଆମ ସହିତ। କିନ୍ତୁ ଏଇ ରାଜନୈତିକ ସମ୍ପର୍କ ଏଇ 3-4 ବର୍ଷ, ସେ ଯେତେବେଳେ ପ୍ରଥମେ ଜୟ ଓଡ଼ିଶା କରିଥିଲେ ଓ ସବୁ ବୁଲୁଥିଲେ, ମୁଁ ପ୍ରଥମେ ଦେଖିଲି ଏ ପିଲା କିଏ ଜୟ ଓଡ଼ିଶା କରୁଛି। ତାପରେ ଜଣାପଡ଼ିଲା ରୁଦ୍ର କରୁଛି। ତ ଆମେ ସେତେବେଳେ ଗୋଟେ ଥିଲୁ, ଗୋଟେ ଭଲ ଉଚ୍ଚଶିକ୍ଷିତ ଲୋକ ପିଲା, ଯିଏ ନିଜର ବିଜନେସ୍ ଛାଡ଼ି, ଯିଏ ସବୁ ଜିନିଷ ଛାଡ଼ି ଗୋଟେ ସେବାର ମନୋବୃତ୍ତି ଆସିଛି। ତ ଆମେ ନିଶ୍ଚିନ୍ତ ଭଲ ଲୋକକୁ ସବୁବେଳେ ଆପଣ ନେବେ ବୋଲେ ଆମ ଛୁଆବେଳୁ ଆମେ ଜାଣିଛୁ। ତ
IIT କରିକି ବି ସମାଜ ସେବାରେ ଏତେ ମନୋଭାବ ତାଙ୍କର।
ନାଇଁ, ଦେଖନ୍ତୁ, ସେଇ ଯୋଗୁଁ ତ ମୁଁ କହୁଛି ଭଲ ଲୋକ, ଭଲ ଲୋକ ସହିତ ଭଲ ଲୋକର ସମ୍ପର୍କ ସ୍ଥାପନ ହୁଏ। ଖରାପ ଲୋକର, ରାକ୍ଷସ ପ୍ରକୃତିର ଲୋକଙ୍କ ସହିତ କେବେ ସମ୍ପର୍କ ଯାତନା ହେଇପାରେନି। ଭଲ ଲୋକ ହେଇଥିବ, ନିଶ୍ଚିନ୍ତ ଗୋଟିଏ ସମାଜରେ ତାଙ୍କର ଗୋଟିଏ ଚାରିତ୍ରିକ ଦୋଷ ନଥିବ, ଗୋଟିଏ ଉଚ୍ଚ ଶିକ୍ଷିତ, ଏଇ ଲୋକମାନଙ୍କ ସହିତ ସମ୍ପର୍କ ଯାତନା ହେବା ଦରକାର ଓ ତା ବି ହେଉଛି।
ଟିକେ ସାଧାରଣ ନିର୍ବାଚନକୁ ନେଇକି କ'ଣ ଆପଣଙ୍କର ଲକ୍ଷ୍ୟ ରହିଛି?
ଆମର ଲକ୍ଷ୍ୟ ଗୋଟିଏ ଆଜ୍ଞା, ସେ ଲକ୍ଷ୍ୟ ଆଗାମୀ ଦିନରେ ନିଶ୍ଚିନ୍ତ ପ୍ରତିପାଦନ ହେବ। ଆପଣମାନେ ସମସ୍ତେ ଜାଣିପାରିବେ ଆମର ଲକ୍ଷ୍ୟ। ଆମେ ଖରାପକୁ ପ୍ରଶ୍ରୟ ଦେବୁନୁ, ଭଲକୁ ଉପସ୍ଥାପନ କରିବୁ।
ଭାଇ, ଆପଣଙ୍କ ସମ୍ପର୍କ ଯାତ୍ରା ଅମରେଶ ଭାଇଙ୍କ ସହିତ କେମିତି କ'ଣ?
ଦେଖନ୍ତୁ, ବାୟା ଭାଇ ଯେମିତି କହିଲେ, ପ୍ରାୟ ଛୋଟବେଳୁ, ମାନେ କଲେଜ ବେଳଠୁ ଆମେ ବାୟା ଭାଇଠୁ ବହୁତ ଇନ୍ସପିରେସନ୍ ନେଇଛୁ। ସେତେବେଳେ ସେ ୟୁଥ୍ର ଗୋଟେ ଆଇକନ୍ ଥିଲେ। ବିଜେବି କଲେଜରେ ମୁଁ ଯେତେବେଳେ ପଢ଼ୁଥିଲି ବି ସେତେବେଳେ ବାୟା ଭାଇ ବିଷୟରେ ଜାଣିଛି। ଆଉ ସିଏ ତାଙ୍କ ଜୀବନ କାଳରେ 25 ବର୍ଷ ବିଜୁ ଜନତା ଦଳ ଏବଂ ଆମ ରାଜ୍ୟ ପାଇଁ ସମର୍ପିତ କରିଛନ୍ତି। ସିଏ କେବେ କୌଣସି ଆଶା ନ କରିକି ସଦାବେଳେ ସମସ୍ତଙ୍କ ସହିତ ଗୋଟେ ହସି କଥା ହୁଅନ୍ତି, କାହାର କେବେ ମନ୍ଦ ଚିନ୍ତା କରନ୍ତିନି। ସେଇଥିପାଇଁ ତାଙ୍କ ସହିତ ସମସ୍ତେ ଆକୃଷ୍ଟ ହେଇକି ସମସ୍ତେ ରହିଥାନ୍ତି। ତ ସେଇଟାକୁ ଆଖି ଆଗରେ ନେଇକି ଆମେ ଏକା ସାଙ୍ଗେ, ଇନଫ୍ୟାକ୍ଟ ଆପଣ ଏଇ ଯେଉଁ ଆମେ ଦୁଇ ଜଣ କେବେ ଅଲଗା ହେଇନଥିଲୁ। ଏଇ 4 ବର୍ଷ ଭିତରେ ବି ମୁଁ ଯେତେବେଳେ ବାୟା ଭାଇକୁ ଯେଉଁ ବି ପ୍ରୋଗ୍ରାମରେ ଡାକିଛି, ସେ ଯେତେ ବ୍ୟସ୍ତ ଥାଆନ୍ତୁ, ଯଦି ଭୁବନେଶ୍ୱର ଥିବେ ସେ ଆସିଛନ୍ତି। ସେମିତି ତାଙ୍କର ଯେଉଁ ପ୍ରୋଗ୍ରାମ ହେଇଛି ମୁଁ ନିଶ୍ଚୟ ଯାଇଛି, ମୋ ଫ୍ୟାମିଲି ସହିତ ଯାଇଛି। ତାଙ୍କ ଦୁର୍ଗା ପୂଜା ଯାଏ, ସେ ଯେତେ ଭିଡ଼ ହେଇଥାଉ, ତାଙ୍କର ଯେ ପୁତୁରା ଅଛି ଡୋନା, ଇଏ ସମସ୍ତେ ମୋ ମାଆଙ୍କୁ ନେଇକି ହ୍ୱିଲ୍ ଚେୟାରରେ ବୁଲେଇଥାନ୍ତି। ତ ସେଇ ସମ୍ପର୍କଟା ମାନେ କ'ଣ କହିଲେ କୌଣସି ଇଏରେ କେବେ ଭାଙ୍ଗି ହେବନି। ଆମେ ସେମିତି ସମ୍ପର୍କ ଗଢ଼ିକି ରଖିଛୁ।
ଆଜି ଯେଉଁ ସମ୍ପର୍କ ଯାତ୍ରାରେ କ'ଣ ସବୁ ଡିସ୍କସନ୍ ହୁଏ ଆଉ ଆଗକୁ ସାଧାରଣ ନିର୍ବାଚନ ପାଇଁ?
ଡିସ୍କସନ୍ ଭାରି କ୍ଲିଅର। ଆମେ ବିଜୁ ଜନତା ଦଳରେ ଅଛୁ। ଆମ ପ୍ରିୟ ଚିଫ୍ ମିନିଷ୍ଟର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ଯେଉଁ ସ୍ୱପ୍ନ ଅଛି ତାକୁ ପୂରଣ କରିବୁ, ଆଉ କେଉଁ ମାଧ୍ୟମରେ କେମିତି କରିବୁ ତା ବିଷୟରେ ଡିସ୍କସନ୍ ହୁଏ। କାହିଁକି ଆମର ମେନ୍ ଏମ୍ ହେଲା ସିଏମ୍ଙ୍କ ସ୍ୱପ୍ନ ପୂରଣ ହେବାର ଅଛି। ଓଡ଼ିଶାକୁ ନମ୍ବର 1 ହେଇସାରିଲାଣି ବହୁତ ଜିନିଷରେ, ଆଉ ବହୁତ ଜିନିଷରେ ନମ୍ବର 1 କରିବାର ଅଛି। ଯୋଜନା ଆମର ଯେତିକି ଅଛି କେଉଁ ପାର୍ଟିର ନାହିଁ, ଆଉ ସଫଳ ଯୋଜନା ଅଛି, କିନ୍ତୁ ତାକୁ ଆହୁରି ଲୋକଙ୍କ ପାଖକୁ ପହଞ୍ଚିବାର ଅଛି। ଧର ଗୋଟେ କେଉଁ ଲୋକର ଅସୁବିଧା ହେଉଛି, ସେ ଯୋଜନା ନଥିଲେ କେମିତି ତାକୁ ଆମେ ସାହାଯ୍ୟ କରିପାରିବା ତା ଉପରେ କନସେନ୍ଟ୍ରେଟ୍ କରିବାର ଅଛି। ଆଉ ୟୁଥ୍ ଆମର ଯେଉଁଟା ବାୟା ଭାଇ ସଦାବେଳଙ୍କ ଫୋକସ୍ ଥାଏ ବାୟା ଭାଇଙ୍କର କଲେଜ ଦିନରୁ, ମାନେ ମୁଁ କହୁଛି 1995-97ରୁ, ପ୍ରାୟ 28 ବର୍ଷ ହେଇଗଲାଣି। ୟୁଥ୍ ମାନେ କେମିତି ଠିକ୍ ହିସାବରେ ରହିବେ, ତାଙ୍କ ଫ୍ୟୁଚର୍ ଗଢ଼ିବାର ଅଛି। ଆମେ ଏଠି ତାଙ୍କୁ ଭୁଲ ରାସ୍ତାରେ ନେବାକୁ ଆସିନୁ। ଆମ ସହିତ ଯେଉଁମାନେ ଅଛନ୍ତି ଆମେ ଚେଷ୍ଟା କରିବୁ ସେମାନେ ଯେମିତି ଭଲରେ ରୁହନ୍ତୁ, ପରିବାର ଭଲରେ ରୁହନ୍ତୁ। ଆଉ ସମ୍ପର୍କଟା ଖାଲି ଗୋଟିଏ ପିଲା ସହିତ ନାହିଁ, ଆମର ଫ୍ୟାମିଲି ସମ୍ପର୍କ, ଭାଉଜଙ୍କୁ ଆମେ ସହିତ ସମ୍ପର୍କ, ଆମର ଇଏ ଯେଉଁ ଅଛି ଡୋନା, ତାଙ୍କ ପୁଅ, ମୋ ପୁଅ ଯେତେବେଳେ ବାୟାଙ୍କୁ ଦେଖିବ ସିଏ ଖୁସି ହେଇଯାଏ। ତ ଆମେ ପରିବାରକୁ ନେଇକି ଚାଲିଛୁ, ସମ୍ପର୍କଟାକୁ ନେଇକି।
ଯଦି ମୁଁ ଆପଣଙ୍କୁ ପଚାରିବି ଯେ ଆପଣଙ୍କୁ ବାୟା ଭାଇ କାହିଁକି ଭଲ ଲାଗନ୍ତି, ଗୋଟିଏ ୱାର୍ଡ଼ରେ କ'ଣ କହିବେ?
ଗୋଟିଏ ୱାର୍ଡ଼ରେ କହିଲି ବା, ସିଏ ହେଉଛନ୍ତି କ୍ଲିନ୍, ହାର୍ଟରୁ କ୍ଲିନ୍, ମାନେ କ'ଣ କହିବା, ତାଙ୍କ ହୃଦୟଟା ସଫା। ସେ ଯାହା କହିବେ ମୁହଁ ଉପରେ କହିବେ, ପଛରେ ଆଉ କିଛି କହିବେନି। ତ ସେଇ ଜିନିଷଟା ବହୁତ ରେୟାର ଥାଏ। ରେୟାର କହିବିନି, ଆକ୍ଚୁଆଲି ବହୁତ ଲୋକ ଭଲ ଲୋକ ଏଇ ଦୁନିଆରେ ଅଛନ୍ତି, କିନ୍ତୁ ହାର୍ଟ କ୍ଲିନ୍ର ଲୋକ ସଦାବେଳେ ଆଗକୁ ବଢ଼େ।
ସଠିକ ନେତାଟିଏ ବାଛିବେ କେମିତି, ଜନତାଙ୍କୁ କେମିତି କ'ଣ ଉପଦେଶ?
ଦେଖ, ଜନତାଙ୍କୁ କହିବି ସିଏ ଦେଖିବେ କେଉଁମାନେ କ'ଣ କାମ କରୁଛନ୍ତି, ତାଙ୍କ ସହିତ କିଏ ସଦାବେଳେ ଦୁଃଖ କଷ୍ଟ ସେତେବେଳେ ଠିଆ ହେଇଛନ୍ତି। ଆଉ ସଦାବେଳେ ଖାଲି ଦୁଃଖ କଷ୍ଟ ନାହିଁ ଯେ କେମିତି ତାଙ୍କ ଲାଇଫ୍ରେ ଗୋଟେ ପଜିଟିଭ୍ ଜିନିଷ ଆଣିଛନ୍ତି। ଧର ମୁଁ ଆଜି ମୋ ସହିତ 10ଟା ପିଲା ଅଛନ୍ତି, ମୁଁ ଚେଷ୍ଟା କରିବିନି ଯେ ସେ କଷ୍ଟରେ ପଡ଼ିଲେ କି ଇଏ ମୋ ପାଖକୁ ଆସୁ। ଆମେ ଦେଖିବା ସେ କଷ୍ଟରେ ନ ପଡ଼ୁ, ତାକୁ ମୂଳରୁ ହିଁ ଆମେ ଭଲ ଜିନିଷ ଇଏ କରିବା। ସେ ଯଦି ଭୁଲ ଡାଇରେକ୍ସନରେ ରହୁଛି ତାକୁ ଗାଇଡ଼ କରିବା, ସେ କେମିତି ଚାକିରି ପାଇବ। ଚାକିରିରେ ଖାଲି ନାହିଁ, ଯଦି ଚାକିରି କରୁନି ବିଜନେସ୍ କେମିତି କରିବ, ରୋଜଗାର କରିବ। ଆଗେ ଫ୍ୟାମିଲି ବିଷୟରେ ଦେଖନ୍ତୁ, ସୋସିଆଲ ୱାର୍କ କିଏ ବିନା ନିଜର ରୋଜଗାର ନଥିବ, ଫ୍ୟାମିଲିକୁ ଦେଖିବନି, ସୋସିଆଲ ୱାର୍କ କରାଯାଏନି। ଆଗେ ସବୁ ନିଜର ଠିକ୍ କରିବ, ଫ୍ୟାମିଲିକୁ ଦେଖିବ, ମା ବାପାଙ୍କୁ ଦେଖିବ, ତାପରେ ଆଗକୁ ବଢ଼ିବ ସମାଜ ପାଇଁ କାମ କରିବାକୁ। ତ ସେଇ ଇଏରେ ଆମକୁ କରିବାର ଅଛି।
ଆଚ୍ଛା, ରୁଦ୍ର ଭାଇଙ୍କର ଗୋଟେ ଯଦି ଆମେ କହିବା, ଆପଣ କାହିଁକି ରୁଦ୍ର ଭାଇଙ୍କୁ ଏତେ ଭଲ ପାଆନ୍ତି?
ରୁଦ୍ର ଯେତେବେଳେ ପ୍ରଥମ ମୁଁ ଦେଖିଥିଲି ରୁଦ୍ରକୁ, ରୁଦ୍ର କଲେଜ ବେଳେ ଯେତେବେଳେ ରୁଦ୍ର ଅଲଗା ପରିଚୟ ଥିଲା, ଯେତେବେଳେ ଜୟ ଓଡ଼ିଶା ଦେଖିଥିଲି, ସେ ଗୋଟିଏ ଯେଉଁ ଟ୍ରାଫିକ୍ ଷ୍ଟାଣ୍ଡରେ ଗୋଟିଏ ଦେଉଥିଲା, ଆପଣଙ୍କର ଫାଷ୍ଟ ଏଡ୍ ବକ୍ସ ଦେଉଥିଲା। ମୁଁ କହିଲି କିଏ ପିଲା ଗୋଟେ ଫାଷ୍ଟ ବକ୍ସ ଦେଉଛି? ନା ରୁଦ୍ର ସାମନ୍ତରାୟ। ରୁଦ୍ର ସାମନ୍ତରାୟ କିଏ, ଶହୀଦନଗର ନା? ହଁ, ସେ ତ ସେଇ ଯୋଗୁଁ ମୁଁ ଫାଷ୍ଟ ସେଇ ବିଷୟରେ ଜାଣିଲି ଯେ ରୁଦ୍ର ଗୋଟେ ସମାଜ ସେବାରେ ଆସିଲା, ନହେଲେ ଆମେ ତ ବିଜନେସ୍ ମ୍ୟାନ୍ ଜାଣିଥିଲୁ। ରୁଦ୍ର ଗୋଟେ କ'ଣ, ରୁଦ୍ରର ଗାଡ଼ି ସୋରୁମ୍ ଅଛି, ଗୋଟେ ଭଲ ଷ୍ଟୁଡେଣ୍ଟ, ଗୋଟେ ଭଲ ପିଲା, ବିଜେପି କଲେଜର ଗୋଟେ ଭଲ ଷ୍ଟୁଡେଣ୍ଟ, ଭଲ ପିଲା। ତାପରେ ରୁଦ୍ର ଯେତେବେଳେ ଓଡ଼ିଶା ମୋ ପରିବାରରେ ଯେତେବେଳେ ଯୋଗଦାନ ଦେଲା ଆଉ ତା'ର କାମ ଯେତେବେଳେ ହେଲା, ସେତେବେଳେ ଗୋଟେ ମୁଁ ନୁହଁ, ଭୁବନେଶ୍ୱର ପ୍ରାୟ ଯୁବକ ତାକୁ ଭଲ ପାଇଲେ ଓ ତା ସହିତ ସମସ୍ତେ ସମ୍ପର୍କ ରଖିଲେ। ସେ ଯୋଗୁଁ ହେଇଛି ସମ୍ପର୍କ ଯାତ୍ରା। ଯେ ସମ୍ପର୍କଟା ହେଉଛି, ଯେତେବେଳେ କୋଭିଡ଼ରେ ଲୋକ ନିଜକୁ ଲୁଚଉଥିଲେ, ଘରେ କବାଟ ଦେଇକି ବନ୍ଦ କରୁଥିଲେ, ମୁଁ ଦେଖିଛି। ଆଉ ତ ଗୋଟିଏ ସମୀର ପ୍ରଧାନ ଥିଲା, ସେ ମରିଯାଇଛି, ଆମର କର୍ପୋରେଟର, ଏକ୍ସ କର୍ପୋରେଟର। ତ ଏ ଦୁଇ ଜଣ ଯାକ ବୋଧେ ମୁଁ ଭାବୁଛି ତ ମ୍ୟାକ୍ସିମମ୍ ଟାଇମ୍ ତାଙ୍କର ସେ ସତ୍ୟନଗର ଶ୍ମଶାନରେ ସାରିଛନ୍ତି, ଟାଇମ୍ ଦେଇଛନ୍ତି। ତ ସେମିତି ବହୁତ କମ୍ ପିଲା ଥାଆନ୍ତି ଯିଏ ନିଜକୁ ସମର୍ପଣ କରିଦିଅନ୍ତି ସେବାରେ ଆଉ ଅଲଗା ଲୋକଙ୍କ କଥା ବୁଝିବାରେ। ଏ ବିଜନେସ୍, ଘର, ଇଏ ତ ଗୋଟେ ପାର୍ଟ, କିନ୍ତୁ ସେବାରେ ମୁଁ ବହୁତ କମ୍ ଲୋକ ଅଛି। ଖାଲି ଫଟୋ ଉଠେଇବାକୁ କରନ୍ତି, କେଉଁଠି ଦେଉଥିବେ, କମଳ ଦେଉଥିବେ, କ୍ୟାମେରାକୁ ଦେଖିକି ଫଟୋ ଉଠାଉଥିବେ, ଏସବୁରେ ସେ ବହୁତ ଦୂରରେ ଅଛି। ମୁଁ ତାକୁ ତ କାଲି ବି କହୁଥିଲି, ରୁଦ୍ର ତୁ ଏତେ କାମ କରୁଛୁ କ'ଣ ପାଇଁ, ତ ମିଡ଼ିଆ କ'ଣ ପାଇଁ ଡାକୁନୁ? ସେ ମୋତେ କହିଲା, ଭାଇ ମୁଁ ମିଡ଼ିଆ କରି, ମୁଁ ତ ସେବା କରିବି ବୋଲି ବାହାରିଲି, ମିଡ଼ିଆ ଦିନେ ନା ଦିନେ ମୋ ପାଖକୁ ଆସିବେ, ମୁଁ କାହାକୁ କାହିଁ ଡାକିବି? ମୋତେ କାଲି କହୁଥିଲା। ମୁଁ କହିଲି କାଲି ଗୋଟେ ସେ ପାଣି ଟାଙ୍କିର ଯେତେବେଳେ କହିଲା, ମୁଁ କହିଲି ତୁ ଏତେ କାମ କରୁଛୁ କାହିଁ ମିଡ଼ିଆରେ ତୋର ଏତେ ହେଉନି, ଡାକୁନୁ କ'ଣ ପାଇଁ? ନା ଭାଇ ମୋର ଏଠି ମିଡ଼ିଆ ଟିକେ ପ୍ରସେସନ୍ ନାହିଁ, ମୁଁ ମିଡ଼ିଆ ପାଖକୁ ଯାଇପାରେନି, ଯାଏ ଯେତିକି ଥର ମୋର ବ୍ୟକ୍ତିଗତ ସମ୍ପର୍କ ଅଛି ଯାଏ, ମୁଁ ଯାଇପାରେନି।
ଦେଖେଇ ହବା ଅପେକ୍ଷା କରିବା ଉପରେ।
ଦେଖେଇବା କରିବା ଉପରେ ସେ ବିଶ୍ୱାସ କରେ। ତ ତାର ବହୁତ ଭଲ ଗୁଣ ଅଛି। ଆଉ ସବୁଠାରୁ ଭଲ ଗୁଣ ଅଛି ଯେ ବଡ଼ ଭାଇକି ଯାହା ସମ୍ମାନ ଯିଏ ଦେବା ଶିଖିଛି, ସେ ସବୁଠି ସମ୍ମାନ ଯିଏ ଦେବା ଶିଖିଛି, ସେ ସମ୍ମାନ ପାଇବାର ଅଧିକାର ବି ସେ ଅଛି। ସିଏ ମୋ ସାନ ଭାଇ ପରିକା ମୋତେ ସମ୍ମାନ ଦିଏ। ଛୋଟିଆ ଛୋଟିଆ ଜିନିଷରେ ମୋ ସାନ ଭାଇ ମୋତେ ବଡ଼ ଭାଇକି ଯେଉଁଭଳି ରେସପେକ୍ଟ ଦିଅନ୍ତି, ସେ ତାଠୁ ଅଧିକା ଦେଉଛି। ସେଥିପାଇଁ ମୁଁ ସେ ଯୋଗୁଁ ମୁଁ ତାକୁ ସାନ ଭାଇ ବୋଲି ଭାବି ନେଇଛି ଓ ଜୀବନ ସାରା ତା ସହିତ ରହିବି ବୋଲି ମୁଁ ମୋର ନିଷ୍ପତ୍ତି ନେଇଛି।
ସାର୍, ଜୀବନର ଶେଷ ପର୍ଯ୍ୟନ୍ତ କ'ଣ ଆପଣ କେବଳ ସେବା କରିବେ ନା ବିଜନେସ୍ ଆଡ଼ିକି ଯିବେ ନା କିଛି ଅଲଗା କିଛି ରୁଟ୍ ଚେଞ୍ଜ କରିବେ?
ଦେଖନ୍ତୁ, ମୁଁ ଏଇ ପବ୍ଲିକ୍ ଲାଇଫ୍ରେ ଆସିଯାଇଛି ଆଉ ପବ୍ଲିକ୍ ଲାଇଫ୍ ଭଲ ଲାଗୁଛି, ବୁଝିଲେ ତ। ତ ସଦାବେଳେ ଆମେ ଏଇ ପବ୍ଲିକ୍ ଲାଇଫ୍ରେ ରହିବୁ। ଆମେ ଯେମିତି ମାୟା ହୋଇ କହିଲେ, ଆମର ସମ୍ପର୍କଟା ଯାହା ସହିତ ଷ୍ଟାର୍ଟ ହୁଏ ତାକୁ ଆମେ କେବେ ଛାଡ଼ୁନା। ଜୀବନ ଶେଷ ଯାଏଁ ଆମେ ସେ ସମ୍ପର୍କ ରଖିବୁ। ଆଉ ସମ୍ପର୍କ ରଖିବାକୁ ହେଲେ ଆପଣ ସମସ୍ତଙ୍କ ସହିତ ସଦାବେଳେ ଏକା ସାଙ୍ଗେ ରହିବାକୁ ପଡ଼ିବ। ତାଙ୍କ ସୁଖ ଦୁଃଖରେ ଠିଆ ହେଇକି କେମିତି ଆମେ ସମସ୍ତେ ଗୋଟେ ପରିବାର ହିସାବରେ, ଆମ ମାନ୍ୟବର ଚିଫ୍ ମିନିଷ୍ଟର ଗୋଟେ ବହୁତ ବଡ଼ କଥା କହିଛନ୍ତି, 4.5 କୋଟି ଓଡ଼ିଆ ସମସ୍ତେ ହେଉଛନ୍ତି ତାଙ୍କ ପରିବାର। ସେ କେବେ ଭାଗ କରିନାହାନ୍ତି କିଏ ବିଜେଡ଼ି, କିଏ କଂଗ୍ରେସ, କିଏ ବିଜେପି, ସେ କଥା ସେ ଭାବିନାହାନ୍ତି। ସିଏ ଭାବିଛନ୍ତି ଯେ ସମସ୍ତଙ୍କୁ ନେଇକି ଚାଲିବାର ଅଛି। ସେଇଥିପାଇଁ ତାଙ୍କ ସ୍ଥାନଟା ବହୁତ ଉଚ୍ଚରେ। ତ ସେଇଟାର ମୂଳ ଦୁଆ ହେଲା ସମ୍ପର୍କ। ସେଇ ସମ୍ପର୍କକୁ ନେଇକି ସେଇପାଇଁ ଆମେ ପ୍ରୋଗ୍ରାମ ନାଁ ଦେଲୁ ସମ୍ପର୍କ। ସମ୍ପର୍କକୁ ନେଇକି ଆଗକୁ ବଢ଼ିବାର ଅଛି ଆଉ ଆମ ରାଜ୍ୟର ନାଁକୁ ଆଗକୁ ବଢ଼ିବାର ଅଛି।